କୋଭିଡରୁ ସୁସ୍ଥ ହେବା ପରେ ଆପଣ କେତେ ବିପଦମୁକ୍ତ, କେତେ ପରିମାଣର ବିପଦମୁକ୍ତ? କରୋନାରୁ ସୁସ୍ଥ ହେବା ପରେ ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ କି ପ୍ରକାରର ସମସ୍ୟା ରହିଛି, କି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କ ଶରୀରରେ ଦେଖା ଦେଇପାରେ, ଏମିତିକି ଯେଉଁମାନଙ୍କର ଅନ୍ୟାନ୍ୟ ରୋଗ ଅଛି ସେମାନଙ୍କୁ କିଭଳି ସତର୍କ ରହିବା ଜରୁରୀ, ଏ ସମ୍ପର୍କରେ ବିଶେଷଜ୍ଞଙ୍କର ପରାମର୍ଶ ନିହାତି ଜରୁରୀ। ଏଭଳି ସ୍ଥିତିରେ ନିୟମିତ ଡାକ୍ତରଙ୍କର ପରାମର୍ଶର ଆବଶ୍ୟକତା ରହିଛି। କରୋନାରୁ ଭଲ ହେବା ପରେ ଯଦି ଶରୀରର ଯତ୍ନ ଆପଣ ଠିକ୍ ଭାବରେ ନ ନିଅନ୍ତି, ଏହାର ଏକ ସାଂଘାତିକ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ନଜର ପକାନ୍ତୁ, କରୋନାରୁ ଭଲ ହେବା ପରେ ମଧ୍ୟ କ'ଣ କ'ଣ ସତର୍କତା ଆପଣ ଅବଲମ୍ବନ କରିବା ଜରୁରୀ। ମଧୁମେହ, ହୃଦଘାତ ସମସ୍ୟା ଥିଲେ 3 ମାସ ସତର୍କ ରହିବା ଜରୁରୀ। ମସ୍ତିଷ୍କ ଆଉ ହୃତ୍ପିଣ୍ଡରେ ରକ୍ତ ସଞ୍ଚାଳନ ସମସ୍ୟା ସୃଷ୍ଟି ହୋଇପାରେ। ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାରେ ବ୍ୟତିକ୍ରମ ଦେଖାଯାଇପାରେ। ସୁସ୍ଥ ହେବାର 2-3 ସପ୍ତାହ ପରେ ହୃଦଘାତ ଜନିତ ସମସ୍ୟା ଆସିପାରେ। 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ପାଇଁ ସମସ୍ୟା ଅଧିକ। ନିଶା ଗ୍ରହଣ କରୁଥିବା ଲୋକଙ୍କ ପାଇଁ ସମସ୍ୟା ରହିଛି। ନିୟମିତ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ରକ୍ତ ପତଳା କରିବା ପାଇଁ ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଇବା ଉଚିତ। ତେଣୁ କି ପ୍ରକାର ସଚେତନତା ଜରୁରୀ, ଡକ୍ଟର ହରିଶ ଆମ ସହିତ ସାମିଲ ହେଉଛନ୍ତି। ଡକ୍ଟର ହରିଶ, ଆପଣଙ୍କୁ ସ୍ୱାଗତ କରିବି ଆଉ ଜାଣିବା ପାଇଁ ଚାହିଁବି ଯେ କୋଭିଡରୁ ମୁକ୍ତ ହେଉଥିବା ଲୋକମାନଙ୍କ କ୍ଷେତ୍ରରେ, ରୋଗୀମାନଙ୍କ କ୍ଷେତ୍ରରେ ଆପଣ କ'ଣ ସବୁ ଦେଖୁଛନ୍ତି ବର୍ତ୍ତମାନ ସମୟରେ? ଯେଉଁମାନେ ଆମେ ଦେଖୁଛୁ ଯେ କରୋନାରୁ ମୁକ୍ତ ହେଇଗଲେ, ଘରକୁ ପଳେଇଲେ, ତାପରେ କ'ଣ ସବୁ ଘଟୁଛି?
କୋଭିଡରୁ ମୁକ୍ତ ହୋଇଥିବା ଲୋକଙ୍କୁ ଯଦି ଆମେ ତିନିଟା କ୍ୟାଟେଗୋରୀରେ ବିଭକ୍ତ କରିବା, ଯେଉଁମାନେ ମାଇଲ୍ଡ ଟୁ ମଡରେଟ୍ ସିମ୍ପଟମ୍ ଥିଲା, ଅଳ୍ପ ମେଡିସିନ ଖାଇ ଘରେ ଭଲ ହେଇଯାଇଛନ୍ତି, ସେମାନଙ୍କ କ୍ଷେତ୍ରରେ ଏତେ କିଛି ଅସୁବିଧା ଦେଖା ହେଉନାହିଁ। କିନ୍ତୁ ଯେଉଁମାନେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଆଡମିସନ ହେଇଥିଲେ, ଅକ୍ସିଜେନର ରିକ୍ୱାରମେଣ୍ଟ ଥିଲା, ଭେଣ୍ଟିଲେଟର ଲାଗିଥିଲା ବା ହାଇ ଆମାଉଣ୍ଟ ଅଫ୍ ଅକ୍ସିଜେନ ଦରକାର ଥିଲା, ଅଧିକରୁ ଅଧିକ ଷ୍ଟିରଏଡର ୟୁଜ୍ ହେଇଥିଲା, ସେମାନଙ୍କ କ୍ଷେତ୍ରରେ ମୁଖ୍ୟତଃ ବେଶୀ ଅସୁବିଧା ଦେଖାହେଉଛି। ଯଦି ଆମେ ଦେଖିବା, ଗୋଡ଼ରୁ ମୁଣ୍ଡ ଯାଏଁ ସବୁ ସିଷ୍ଟମରେ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ ଦେଖା ହଉଛି।
କି ପ୍ରକାର ପ୍ରୋବ୍ଲେମ ଦେଖୁଛନ୍ତି ଆପଣ କରୋନାରୁ ମୁକ୍ତ ହେଲା ପରେ?
ଆପଣ ଆଖି କଥା ଯଦି ବିଚାର କରିବେ, ବହୁତ ଲୋକଙ୍କର ଭିଜନ ଲସ୍ ହଉଛି ବା ବ୍ଲରିଂ ଭିଜନ ମଧ୍ୟ ହବାର ସମ୍ଭାବନା ଅଛି ଏବଂ ଦେଖାଯାଉଛି।
ଆଖିକୁ ଦେଖାଯାଉନି କରୋନା ମୁକ୍ତ ହେଲା ପରେ, ତାପରେ କ'ଣ ହଉଛି ଡକ୍ଟର ହରିଶ?
ପାଟିକୁ ଯଦି ଦେଖିବେ ଆପଣ, ପାଟିରେ ବହୁତ ଲୋକଙ୍କର ଅଲସର ଦେଖା ହଉଛି, ଧଳା ଧଳା ଘା ଦେଖା ହଉଛି, ଯାହାକୁ ଆମେ ଫଙ୍ଗାଲ ଇନଫେକ୍ସନ ବୋଲି କହୁ, ତାହା ମଧ୍ୟ ଦେଖା ହଉଛି। ଯଦି ଛାତି କଥା ଚିନ୍ତା କରିବେ, ଅନେକ ଲୋକଙ୍କର ପୋଷ୍ଟ କୋଭିଡରେ ଭଲ ହେଇଗଲା ପରେ, ଆଇସିୟୁରୁ ଭଲ ହେଇଗଲା ପରେ ଧଇଁ ସଇଁର ଅବସ୍ଥା ଦେଖା ହଉଛି, ଛାତି ଜାମ ଜାମ ଲାଗୁଛି ଏବଂ କାଶ କଫ ମଝିରେ ମଝିରେ ରହୁଛି। ଗଳା କଥା ଯଦି ଦେଖିବେ, ଗଳାରେ ଖୁଁ ଖୁଁ କାଶ ରହୁଛି, ଡ୍ରାଏ କଫ୍ ରହୁଛି ଏବଂ ତାକୁ ମଧ୍ୟ ଇଭାଲୁଏଟ କରିବା ଦରକାର। ଅନେକ ଲୋକଙ୍କର ପେଟରେ ପ୍ରୋବ୍ଲେମ ଦେଖାହଉଛି। ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ସ୍ପେସିଆଲି କନଷ୍ଟିପେସନ ଦେଖାହଉଛି। ଯେଉଁମାନେ ମା ଭଉଣୀ ମାନେ ଅଛନ୍ତି, ଓମେନ ମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ବେଶୀ ପିରିୟଡ ରିଲେଟେଡ ପ୍ରୋବ୍ଲେମ ରହୁଛି ଏବଂ କନଷ୍ଟିପେସନ ମଧ୍ୟ ରହୁଛି।
କିନ୍ତୁ ଡକ୍ଟର ହରିଶ, ଏସବୁ କ'ଣ ଜୀବନ ଉପରେ କିଛି ବିପଦ ଆଣୁଛି କି? କରୋନାରୁ ଆମେ ମୁକ୍ତ ହେଇଗଲୁ ମାନେ ଭାଇରସ ଆମ ଦେହରୁ ଚାଲିଗଲା, ତ ତାପରେ ଯାହା ସବୁ ଘଟୁଛି ଆମ ଶରୀରରେ, ଇଏ କ'ଣ ଆମ ଜୀବନ ନେଇପାରେ? ମଣିଷ ମରିଯାଇପାରେ ପୋଷ୍ଟ କୋଭିଡ, କୋଭିଡ ପରେ?
ଜୀବନ ନ ନେଇପାରେ, କିନ୍ତୁ ଜୀବନର ଡେଲି ଆକ୍ଟିଭିଟିରେ ସମସ୍ୟା ସୃଷ୍ଟି କରିପାରେ, ଶ୍ୱାସରେ ସୃଷ୍ଟି ସମସ୍ୟା କରିପାରେ, ଖାଦ୍ୟପେୟ ହଜମ ଶକ୍ତିରେ ସମସ୍ୟା ସୃଷ୍ଟି କରିପାରେ, କାର୍ଡିଆକ ପ୍ରୋବ୍ଲେମ ମାଇନର ସୃଷ୍ଟି କରିପାରେ।
ତ ଏଥିପାଇଁ ଜଣେ କ'ଣ କରିବା ଦରକାର? ଆଜି ଭୁବନେଶ୍ୱରର ଗୋଟିଏ corporate hospital post Covid treatment ପାଇଁକି ବ୍ୟବସ୍ଥା କରିଛି। ଏ ସମ୍ପର୍କରେ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି ଯେ କୋଭିଡ ପରେ ଆପଣ କେମିତି ଚିକିତ୍ସିତ ହେବେ, ସେଥିପାଇଁ କି ଡାକ୍ତରମାନଙ୍କର ପରାମର୍ଶ କରିବା ପାଇଁ ଓଡ଼ିଶାର କର୍ପୋରେଟ୍ ହସ୍ପିଟାଲ ଗୁଡ଼ିକ ମଧ୍ୟ ବ୍ୟବସ୍ଥା ଆରମ୍ଭ କଲେଣି। ମୁଁ ଡକ୍ଟର ହରିଶ ଜାଣିବା ପାଇଁ ଚାହିଁବି, ଜଣଙ୍କ ଦେହରୁ ଭାଇରସ ପଳେଇଲା, କରୋନା ଭାଇରସ ଆଉ ତା ଶରୀର ଭିତରେ ନାହିଁ, ସେ ଘରକୁ ଫେରିଲା, ସରକାରଙ୍କ ରିପୋର୍ଟରେ ଲେଖାଗଲା ଯେ ଏତିକି ଲୋକ ସୁସ୍ଥ ହେଇଗଲେ, ତ ଆମେ ସବୁ ଜାଣିଲୁ ଯେ ଲୋକ ସବୁ ସୁସ୍ଥ ହେଇଗଲେ, କିନ୍ତୁ ତାପରେ ବହୁ କଥା ଘଟୁଛି ମଣିଷ ଶରୀରରେ।
ତ କ'ଣ ସବୁ ଯେଉଁ ସମସ୍ୟା ସବୁ ଆସୁଛି, ତାକୁ କେମିତି ଆମେ ମୁକାବିଲା କରିପାରିବୁ ଡକ୍ଟର ହରିଶ?
ଦେଖନ୍ତୁ, ଯେତେବେଳେ ମେ ଜୁନ ମାସକୁ କଥା ଯଦି ଚିନ୍ତା କରିବେ, ସେତେବେଳେ କେନ୍ଦ୍ର ସରକାର ଗୋଟେ ପୋଷ୍ଟ କୋଭିଡ ଗାଇଡଲାଇନ ଜାରି କରିଥିଲେ। କୋଭିଡ ହସ୍ପିଟାଲରୁ ଡିସଚାର୍ଜ ହେଇଗଲା ପରେ ବା ଭଲ ହେଇଗଲା ପରେ ଲୋକମାନେ କେମିତି ଘରେ ରହିବେ, ଆଇସୋଲେସନର ପ୍ରୋଟୋକଲ କ'ଣ ମେଣ୍ଟେନ ରହିବ, ତା ପାଇଁ ଗାଇଡଲାଇନ ଜାରି କରିଥିଲେ। ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ। ଓଡ଼ିଶା ସରକାର ସବୁବେଳେ ଆଗରେ ରହିଛନ୍ତି। ଏବେ ଯଦି ଆପଣ 4-5 ଦିନ ତଳ ଘଟଣା ଦେଖିବେ, ଓଡ଼ିଶା ସରକାର ପୋଷ୍ଟ କୋଭିଡ ଟ୍ରିଟମେଣ୍ଟର ଗାଇଡଲାଇନ ଗୋଟେ ଜାରି କରିଛନ୍ତି ଯେ ଲୋକମାନେ କିଭଳି ସଚେତନ ରହିବା ଦରକାର। 3 ୱିକରେ ଥରେ, ମାସକୁ ଥରେ, 3 ମାସ ପର୍ଯ୍ୟନ୍ତ ଡାକ୍ତରଙ୍କର ପରାମର୍ଶରେ ରହିବା ଦରକାର। ଦରକାର ପଡ଼ିଲେ ରକ୍ତ ପରୀକ୍ଷା, ଛାତିର ସ୍କାନିଂ, ଛାତିର ଏକ୍ସରେ, କାର୍ଡିଆକ ପରୀକ୍ଷା କରିବା ଦରକାର। କେଉଁ ଭଳିଆ ସିମ୍ପଟମ ଆସିଲେ କ'ଣ କରିବା ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଗାଇଡଲାଇନ ଜାରି କରିଛନ୍ତି। ଡାକ୍ତର ହିସାବରେ ମୁଁ କହିବି, ନିଶ୍ଚିତ ଭାବେ ପୋଷ୍ଟ କୋଭିଡ ସମୟରେ ସବୁ ଲୋକ ସଚେତନ ହେବା ଦରକାର। ଯେତିକି ସଚେତନତା ଅବଲମ୍ବନ କରୁଥିଲେ କୋଭିଡ ସମୟରେ, ପୋଷ୍ଟ କୋଭିଡରେ ମଧ୍ୟ ସାମାନ୍ୟରୁ ସାମାନ୍ୟତମ ଲକ୍ଷଣ ଦେଖାଗଲେ, ଯେକୌଣସି ଅର୍ଗାନ ସିଷ୍ଟମରେ ହଉନା କାହିଁକି, ସେ ସାମାନ୍ୟତମ ଲକ୍ଷଣକୁ ଡାକ୍ତରଙ୍କର ପରାମର୍ଶ ନେଇ ତାକୁ ଚିକିତ୍ସା କରିବା ଦରକାର।
ଡକ୍ଟର ହରିଶ, ମୁଁ ଜାଣିବା ପାଇଁ ଚାହିଁବି ଯେ ବହୁତ ଗୁଡ଼ିଏ, ମୁଁ ମଧ୍ୟ କୋଭିଡ଼ରେ ଆକ୍ରାନ୍ତ ହେଇଥିଲି, କରୋନାରେ ଆକ୍ରାନ୍ତ ହେଇଥିଲି ଏବଂ ଯେଉଁ ବ୍ଲଡ଼ ଟେଷ୍ଟ କରିବା ପାଇଁ ପଡ଼ୁଛି, ଏ ବହୁତ ବ୍ୟୟବହୁଳ, ବହୁତ ଟଙ୍କା ଖର୍ଚ୍ଚ ହେଉଛି। ଓଡ଼ିଶାର ଗରିବ ଲୋକମାନେ ଏତେ ଟଙ୍କା ଖର୍ଚ୍ଚ କରିକିରି ଶରୀରର ଏଇ ଅର୍ଗାନ ମାନଙ୍କୁ ପରୀକ୍ଷା କରିବେ, ବ୍ଲଡ଼ ଟେଷ୍ଟ ପାଇଁକି ପଇସା ଖର୍ଚ୍ଚ କରିବା ସମ୍ଭବପର କି? ତ କ'ଣ କରିବା ଦରକାର? କେମିତି ଲୋକ ଅତି ସହଜରେ ଏ ବ୍ୟବସ୍ଥାକୁ ଆପଣେଇ ପାରିବେ ବା ଏ ବ୍ୟବସ୍ଥାକୁ ପାଇପାରିବେ, ସେ ସୁଯୋଗ ପାଇପାରିବେ? ବ୍ଲଡ଼ ଟେଷ୍ଟ କରିବା ପାଇଁ 5000ରୁ 6000 ଟଙ୍କା ଖର୍ଚ୍ଚ ହେଉଛି। ଯଦି ସବୁଯାକ ପରୀକ୍ଷା କରି ଜାଣିବା ପାଇଁ ଆମେ ଚାହିଁବୁ ଯେ କୋଭିଡ଼ର ପ୍ରଭାବ ମୋ ଶରୀର ଭିତରେ କ'ଣ ରହିଲା, ଏତେ ବଡ଼ କଷ୍ଟଲି ଯେଉଁ ବ୍ୟୟବହୁଳ ବ୍ୟବସ୍ଥା, ତାକୁ ସାଧାରଣ ଲୋକ କେମିତି ଆପଣେଇ ପାରିବେ?
ଆପଣ ଯଦି ଭାରତ ବର୍ଷରେ ଚିକିତ୍ସା ବ୍ୟବସ୍ଥାକୁ ଦେଖିବେ, ଗୋଟେ ଟ୍ରିଟମେଣ୍ଟ ହେଉଛି ଡାଇଗ୍ନୋଷ୍ଟିକ ବେସ୍ ଟ୍ରିଟମେଣ୍ଟ, ଆଉ ଗୋଟେ ଟ୍ରିଟମେଣ୍ଟ ହେଉଛି କ୍ଲିନିକାଲ ବେସ୍ ଟ୍ରିଟମେଣ୍ଟ। ଆମର Indian doctors world wide famous clinical ଡାଇଗ୍ନୋସିସରେ। ତେଣୁ ସିମ୍ପଟମକୁ ଦେଖିକିରି କ୍ଲିନିକାଲ ଡାଇଗ୍ନୋସିସ୍ କରିକି ଟ୍ରିଟମେଣ୍ଟ କରିବା, ଭାରତ ବର୍ଷରେ ଆମର ଡାକ୍ତରମାନେ ସଫିସିଏଣ୍ଟଲି ସକ୍ଷମ ସେଥିରେ। ତେଣୁ ସବୁ ଲୋକଙ୍କ ପାଇଁ ମାଣ୍ଡାଟୋରି ଟେଷ୍ଟ ଦରକାର ନାହିଁ ଯେ ଆମକୁ ଧଇଁ ସଇଁ ଲାଗିଲେ ଆମେ ସାଙ୍ଗେ ସାଙ୍ଗେ ଯାଇକି କାର୍ଡ଼ିଓଲୋଜି ଟେଷ୍ଟ କରିଦେବା, ଛାତିରେ କ'ଣ ସ୍କାନିଂ କରିଦେବା, ପେଟ ବଥା ହେଲେ, କନଷ୍ଟିପେସନ ହେଲେ ଆମେ ସାଙ୍ଗେ ସାଙ୍ଗେ ଯାଇକି ପେଟର ସ୍କାନିଂ କରିଦେବା ବା ବ୍ଲଡ କ'ଣ ଟେଷ୍ଟ କରିଦେବା। ଏଇଭଳିଆ ମାନସିକତା ଆମେ ଆଣିବା ଜମାରୁ ଉଚିତ ନୁହଁ। ମୁଁ ଏହା ସାଧାରଣ ଲୋକଙ୍କୁ ଅନୁରୋଧ କରିବି।
ତ ତାହେଲେ କ'ଣ କରିବେ? ଡାକ୍ତରଙ୍କ ପାଖକୁ ଗଲାବେଳକୁ ତ ଲମ୍ବା ତାଲିକା ମିଳୁଛି ଯେ ସବୁ ପରୀକ୍ଷା କରିକି ଆସ, ତାପରେ ଔଷଧ ଖାଇବ। ତ କ'ଣ କରାଯିବା ଦରକାର ପୋଷ୍ଟ କୋଭିଡ?
ଯେକୌଣସି ସିଷ୍ଟମରେ, ସେ ଆଖିରେ ହଉ, ପାଟିରେ ହଉ, ଛାତିରେ ହଉ କି ହାର୍ଟରେ ହଉ କି ପେଟରେ ହଉ, ଯେକୌଣସି ସିଷ୍ଟମରେ ସାଧାରଣ ଲୋକଙ୍କୁ ମୁଁ ଅନୁରୋଧ କରିବି, ଅସୁବିଧା ଆସୁଛି ପୋଷ୍ଟ କୋଭିଡ ସମୟରେ, ସେମାନେ ତୁରନ୍ତ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ, ଆବଶ୍ୟକ ଅନୁଯାୟୀ ଟେଷ୍ଟକୁ ପ୍ରିଫର କରନ୍ତୁ ଏବଂ ଚିକିତ୍ସା ହେଲେ ସମ୍ପୂର୍ଣ୍ଣ ରୂପେ ସେମାନେ ସୁସ୍ଥ ହେଇପାରିବେ।
ତ ଆପଣ କ'ଣ ଭାବୁଛନ୍ତି ଡକ୍ଟର ହରିଶ, କୋଭିଡ ପରେ ସବୁ ଲୋକ ଏମିତି ଭୟଙ୍କର ଅବସ୍ଥା ଦେଇ ଗତି କରିବେ, ଆଉ ଯଦି ଭଲ ଭାବରେ ଚିକିତ୍ସା ନ କରାଯାଏ ତାହେଲେ ଜୀବନ ଥିବା ପର୍ଯ୍ୟନ୍ତ ଏ ରୋଗ କେଉଁଠି ନା କେଉଁଠି ମଣିଷର ଶରୀର ଭିତରେ ରହୁଥିବ ଆଉ ମଣିଷକୁ କଷ୍ଟ ଦେଇ ଚାଲିଥିବ ଯଦି ଟ୍ରିଟମେଣ୍ଟ ନ କରାଯାଏ?
ନିଶ୍ଚିତ ଭାବେ ଆପଣ ସତ୍ୟ କଥାଟି କହିଲେ। ଆଜିର ଡେଟ୍ରେ ମୁଁ ଗୋଟେ ଆର୍ଟିକଲ ପଢୁଥିଲି, କୋଭିଡ ଭାଇରସ ଆମେ ଖାଲି ଥ୍ରୋଟରେ ନାହିଁ କି ଲଙ୍ଗସରେ ନାହିଁ, ବଡିର ସବୁ ଅର୍ଗାନରେ ଯେଉଁମାନେ ଅତି ସିରିୟସ ଅବସ୍ଥାରେ ଥିଲେ, ଗୁରୁତର ଅବସ୍ଥାରେ ଟ୍ରିଟମେଣ୍ଟ ହେଇ ଭଲ ହେଇକି ଯାଇଛନ୍ତି, ତାଙ୍କର କୌଣସି ନା କୌଣସି ଅର୍ଗାନରେ ମଧ୍ୟ କୋଭିଡ ଭାଇରସର ଇଫେକ୍ଟ ଦେଖା ହଉଛି, ଯାହା ରିସର୍ଚ୍ଚ ଡାଟା କହୁଛି। ସେଇ ଅନୁସାରେ ତାଙ୍କର ଅର୍ଗାନ ସ୍ପେସିଫିକ ସିମ୍ପଟମ ମଧ୍ୟ ଦେଖାଉଛି। ତେଣୁ ଡାକ୍ତରଙ୍କର ପରାମର୍ଶ ରହିବା, ଭୟଭୀତ ନ ହୋଇ ସାବଧାନ ହେବା, ସଚେତନ ହେବା ଏବଂ ନିଜକୁ ଚିକିତ୍ସା କରାଇବା ସାମାନ୍ୟରୁ ସାମାନ୍ୟ ସିମ୍ପଟମ ହେଲେ ମଧ୍ୟ, ଏହା ହେଉଛି ପୋଷ୍ଟ କୋଭିଡ ଟ୍ରିଟମେଣ୍ଟର ମୁଖ୍ୟ।
ତ ଆମର ଏଠି ଓଡ଼ିଶାରେ କୋଭିଡ ପରେ କି ପ୍ରକାର ଚିକିତ୍ସା ମିଳିପାରୁଛି ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ଚୌଧୁରୀ, ଯେ ସେଭଳି ବ୍ୟବସ୍ଥା ଆମର କିଛି କରାଗଲାଣି କି ଓଡ଼ିଶାରେ? କର୍ପୋରେଟ୍ ହସ୍ପିଟାଲକୁ ସାଧାରଣ ଲୋକ ଯାଇପାରିବେନି, ଆଉ ଯେଉଁମାନେ କୋଭିଡ ମୁକ୍ତ ହେଇଛନ୍ତି ସେମାନଙ୍କୁ ସରକାରୀ ଡାକ୍ତରଖାନା ବା ଛୋଟ ଛୋଟ କ୍ଲିନିକ୍, ନର୍ସିଂ ହୋମ୍କୁ ସେମାନେ ହୁଏତ ଯାଇପାରିବେ, ଯେଉଁଠି ଖର୍ଚ୍ଚ ଟିକେ କମ୍ ରହିବ। ତ ଆମ ଡାକ୍ତରମାନଙ୍କ ଭିତରେ ସେତିକି ସଚେତନତା ଆସିଲାଣି କି କୋଭିଡ଼ ପରେ କି ପ୍ରକାରର ଚିକିତ୍ସା ଲୋକମାନଙ୍କୁ ଯୋଗାଇ ଦିଆଯିବ? ଏ ସମ୍ପର୍କରେ ଆଲୋଚନା କମ୍ ହେଉଛି। ଆମେ ଯେତେବେଳେ ସରକାରୀ ପ୍ରେସ୍ ରିଲିଜ୍ ଦେଖୁଛୁ ଯେ ଏତେ ଲୋକ ସୁସ୍ଥ ହୋଇଗଲେ, ଆମେ ଭାବୁଛୁ ବୋଧେ ଭାଇରସ୍ ପଳେଇଗଲା ଏବଂ ଆମେ ସୁସ୍ଥ ଆଉ ନିରୋଗ ହେଇଗଲୁ। କିନ୍ତୁ ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ସମସ୍ୟା ସବୁ ଆସୁଛି, ଏ ସମ୍ପର୍କରେ ଆମ ଡାକ୍ତରମାନଙ୍କୁ ସଚେତନ କରାଗଲାଣି କି, ଡକ୍ଟର ହରିଶ?
ନିଶ୍ଚିତ ଭାବରେ ଆମର ରେଗୁଲାର ୱେବିନାର ହେଉଛି, ସେମିନାର ହେଉଛି, ବିଭିନ୍ନ ଡାକ୍ତରଙ୍କର ପ୍ରଫେସନାଲ ଗ୍ରୁପରେ ଡିସ୍କସନ ଚାଲିଛି ଯେ ଆମେ ପୋଷ୍ଟ କୋଭିଡ ସମୟରେ ମଧ୍ୟ ଲୋକମାନଙ୍କୁ ସିରିୟସନେସରୁ କେମିତି ମୁକ୍ତ କରିବା, ରିଏପିୟରାନ୍ସ ଅଫ the ସିମ୍ପଟମରୁ କେମିତି ଆମେ ମୁକ୍ତ କରିବା, କାହାର ଅର୍ଗାନ ସ୍ପେସିଫିକ ଡିଜିଜ୍ ହେଉଛି, ଅର୍ଗାନ ସ୍ପେସିଫିକ ସିମ୍ପଟମ ହେଉଛି, ତା ଭିତରେ ମଧ୍ୟ ୱେବିନାର ହେଉଛି, ଡିସ୍କସନ ଚାଲିଛି। ତେଣୁ ଜନସାଧାରଣଙ୍କୁ ଆମେ ମିଡିଆ ମାଧ୍ୟମରେ ଏହା ଅନୁରୋଧ କରିପାରିବା ଯେ ଯେକୌଣସି ଅର୍ଗାନ ରିଲେଟେଡ ଆପଣଙ୍କର ପୋଷ୍ଟ କୋଭିଡ ସିମ୍ପଟମ ହେଉଛି, ଆପଣ ଟେଷ୍ଟ ପାଇଁ ଦୌଡ଼ିବା ଦରକାର ନାହିଁ, ଅର୍ଥ ଖର୍ଚ୍ଚ କରିବା ଦରକାର ନାହିଁ। ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ଆବଶ୍ୟକ ଅନୁଯାୟୀ ରକ୍ତ ପରୀକ୍ଷା ହଉ ବା ସ୍କାନିଂ ହଉ କରନ୍ତୁ। ସରକାର ମଧ୍ୟ ତା ପ୍ରତି ଗାଇଡଲାଇନ ଜାରି କରିଛନ୍ତି। ତେଣୁ ସେ ଗାଇଡଲାଇନକୁ ମାନି ଯଦି ଆମେ ଚାଲିବା, ତାହେଲେ ଆମେ ପୋଷ୍ଟ କୋଭିଡରୁ ମଧ୍ୟ ମୁକ୍ତ ହେଇପାରିବା।
ବହୁତ ଧନ୍ୟବାଦ ଡକ୍ଟର ହରିଶ, ଆପଣଙ୍କ ମତାମତ ପାଇଁ।